ଗୋଟେ ପାଣି ବୋଟଲରେ ହେଇଛି, ଦେଖୁଥିବେ। ଜୟ ଜଗନ୍ନାଥ, ଜୟ ମା କିଶୋରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଡ଼ି ବଦର ଆଉ କନି ଭିଡ଼ିଓରେ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଆଜି ଅଛେ ଯାଜପୁର ରୋଡରେ। ତ ଯାଜପୁର କାଳୀ ପୂଜା ପାଇଁ ବହୁତ ଫେମସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଲାଷ୍ଟ ଇୟର ମଧ୍ୟ ଆମେ ଭିଡ଼ିଓ କରିଥିଲେ ଯାଜପୁର ଆସିକି। ତ ଏ ବର୍ଷ ମଧ୍ୟ ସେଥିପାଇଁ ଆମେ ଗୋଟେ ଭାବିଲେ ଗୋଟେ ଯାଜପୁର ରୋଡରେ ଗୋଟେ ଭିଡ଼ିଓ ବନେଇବା, କାଳୀ ପୂଜା କୋଉଠି କ'ଣ କେମିତି ମେଢ଼ ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଅଛେ ଚାନ୍ଦମା ଛକ, ଯୋଉଟାକି ଥାନା ଛକ କୁହାଯାଏ ଯାଜପୁର ରୋଡର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କାଳୀ ପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଯେଉଁ ଦର୍ଶକ ମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଅଛେ ଥାନା ଛକ, ଯେଉଁଟାକି ଚାନ୍ଦମା ଛକ ଯାଜପୁର ରୋଡ଼ର। ତ ଏଠାରେ ମଧ୍ୟ ବହୁତ ହି ଗୋଟେ ସୁନ୍ଦର ତୋରଣ ନିର୍ମିତ ହୋଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କେମିତି ମୂର୍ତ୍ତିଟି ନିର୍ମିତ ହେଇଛି। ତ ଦର୍ଶକ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯୋଉ ଥାନା ଛକରେ ଅଛି, ଏଠି ଯୋଉ ଥିମ୍ଟି ନିର୍ମିତ ହେଇଛି, ଏଠାରେ ଆମର ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ, ତା ସହିତ ମୀନା ବଜାର ମଧ୍ୟ ପଡ଼ିଥାଏ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଦର୍ଶକ ମାନେ ଦେଖିପାରୁଥିବେ, ଭିତର ପାଖରେ କେତେ ସୁନ୍ଦର ଭାବରେ ଡେକୋରେସନ କରାଯାଇଛି। ତ ବହୁତ ହି ଭଲ ଭଲ ଥିମ୍ ସବୁ ଏଠାରେ ପ୍ରେଜେଣ୍ଟ କରାଯାଇଛି। ତ ଏପଟେ ରହିଛି ମାଙ୍କର ମୂର୍ତ୍ତିଟି, ଦେଖନ୍ତୁ କେତେ ସୁନ୍ଦର ଭାବରେ ନିର୍ମିତ ହେଇଛି। ତାପରେ ଏପଟ ସାଇଡରେ ମଧ୍ୟ ରହିଛି, ଲେଫ୍ଟ ସାଇଡରେ, ରାଇଟ ସାଇଡରେ, ଦୁଇ ସାଇଡରେ ଭଲ ଭଲ ସବୁ ଥିମ୍ ରହିଛି। ଜଣେ ଜଣେ ଶିଳ୍ପୀ ୟାକୁ ନିର୍ମିତ କରିଛନ୍ତି, ଅଲଗା ଅଲଗା ସବୁ ଶିଳ୍ପୀ। ଏ ଲକ୍ଷ୍ମଣ ମହାନ୍ତ, ସିଏ ନିର୍ମିତ କରିଛନ୍ତି ଏ ଶିଳ୍ପୀ। ତାପରେ ଏପଟେ ଦେଖନ୍ତୁ, ଗୋଟେ ଇଏ ଶିବଙ୍କର ଥିମ୍ ଗୋଟେ ରହିଛି। ତ ଏହିପରି ବହୁତ ସାରା ଥିମ୍ ରହିଛି। ତ ତାପରେ ଏଠାରେ ମୀନା ବଜାର ମଧ୍ୟ ପଡ଼ିଥାଏ। ତ ଦେଖିପାରୁଥିବେ, ଏଠାରେ ମୀନା ବଜାର ପାଇଁ ସବୁ ସେଟଅପ୍ ମଧ୍ୟ ଚାଲିଛି। ସବୁ ଦୋଳି ଫୋଳି ବସୁଛି, ଦୋକାନ ବସୁଛି ବହୁତ ସାରା। ତ ଷ୍ଟାର୍ଟ ହେଇନି, ଆଉ ଗୋଟେ ଦିନ 2 ଦିନ ଭିତରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଏଠାରେ ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ହୁଏ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଏଠାରେ। ତାପରେ ଦର୍ଶକ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲେ କହ୍ନେଇପୁର ଠାରେ। ତ କହ୍ନେଇପୁରରେ ମଧ୍ୟ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ହି ସୁନ୍ଦର ଭାବେ ଗୋଟେ ତୋରଣ ନିର୍ମିତ ହେଇଛି। ଦେଖିପାରୁଥିବେ, ଗୋଟେ ଧଳା କଲରର ତୋରଣଟି ନିର୍ମିତ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ସଜାସଜା ହେଇଛି। ତ ଲାଇଟରେ କେମିତି ଡେକୋରେସନ କରାଯାଇଛି ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ। ତାପରେ ଏପଟେ ପୁରା ଚାଲିଛି, କାମ ଚାଲିଛି, କମ୍ପ୍ଲିଟ ହେଇନି। ତ ପୂଜା ସରିଯାଇଛି, ବାକି ଡେକୋରେସନ କାମ ଏବେ ଯାଏଁ ମଧ୍ୟ କମ୍ପ୍ଲିଟ ହେଇନି। ଏଠାରେ ମଧ୍ୟ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଥିମ୍ ରହିଛି। ତ କହ୍ନେଇପୁର ଠାରେ ଏ ହନୁମାନଙ୍କର ରହିଛି ଗୋଟେ ଥିମ୍, ଦେଖିପାରୁଥିବେ। ତ ଆଗକୁ ଆହୁରି ବହୁତ ସାରା ରହିଛି। ଇଏ ହଉଛି ନରସିଂହ ଅବତାର ଭଗବାନଙ୍କ, ଇଏ ଶ୍ରୀ ଗଣେଶଙ୍କର ଗୋଟେ ଥିମ୍। ନା, ପୂଜା କାଲିଠୁ ବୋଧେ ପୂଜା ଷ୍ଟାର୍ଟ ହେଇଗଲାଣି ନା?
ଆଜ୍ଞା।
ତ ଆଜି ବି ପୂଜା ଅଛି ନା ପୂଜା ସରିଗଲାଣି? ଏବେ କେତେ ଦିନ, ମାନେ ମେଢ କେତେ ଦିନ ଯାଏଁ ରହିବ ତଥାପି? 31 ତାରିଖ, 31 ତାରିଖ ଦିନ ଭସାଣି ଅଛି। ତ ଏଠି ଆପଣଙ୍କର ଏଠି ମାନେ ମୀନା ବଜାର ଫିନା ବଜାର ପଡେ କି ଏଠି ଖାଲି ଏମିତି ପୂଜା?
ଏଇ ଯୋଉ ଖୋର୍ଦ୍ଧା।
ଜର୍ଦା ଛକ।
ପଡ଼ିଆ ଆଗରେ ମୀନା ବଜାର ପଡ଼େ।
ଆଚ୍ଛା। ଦର୍ଶକ ମାନେ, ତ କହ୍ନେଇପୁର ପରେ ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଚରଦା ଛକ ପାଖରେ। ତ ଛକ ଉପରେ ହିଁ ଦେଖିପାରୁଥିବେ, ଗୋଟେ ବଡ ଏଠାରେ ମଧ୍ୟ ତୋରଣ ନିର୍ମିତ ହେଇଛି। ତ ଚାଲନ୍ତୁ ଦେଖିବା କେମିତି କଣ ରହିଛି ତୋରଣଟି। ବର୍ତ୍ତମାନ ଆମେ ଅଛେ ଚରଦା, ଯୋଉଟା କି ଚରଦା ପୂଜା କମିଟି, ଚରଦା ଛକ ପାଖରେ। ତ ଏଠି ମଧ୍ୟ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ଗୋଟେ ମେଢ ତୋରଣ ନିର୍ମିତ ହେଇଯାଇପାରୁଥିବେ। ତ ଯିବା ଭିତରକୁ, ଦେଖିବା କେମିତି କଣ ନିର୍ମିତ ହେଇଛି। ତ ଆସନ୍ତୁ। ଗତ ବର୍ଷ ପରି ମଧ୍ୟ ଏ ବର୍ଷ ବହୁତ ହି ସୁନ୍ଦର ଭାବରେ ତୋରଣଟି ନିର୍ମିତ ହେଇଛି ଚରଦା ଛକରେ, ଦେଖିପାରୁଥିବେ। ଏ ବର୍ଷ ବ୍ଲୁ କଲରରେ ପୁରା ହେଇଛି ତୋରଣଟି ଆଉ ଗୋଲ୍ଡେନ କଲର, ଦୁଇଟି କଲର କମ୍ବିନେସନରେ। ତ ଭିତର ପାଖରେ ମଧ୍ୟ ଦେଖିପାରୁଥିବେ, ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ଏଠି ଗୋଟେ ମୂର୍ତ୍ତି ରହିଛି, ବହୁତ ହି ସୁନ୍ଦର ଭାବରେ ତାକୁ ବନା ହେଇଛି। ତାପରେ ଇଏ ରହିଛି ମାଙ୍କର ମୂର୍ତ୍ତି। ତା ମାଙ୍କ ସାଇଡରେ ମଧ୍ୟ ଯୋଉ ଛୋଟ ଛୋଟ ଥିମ୍ ରହିଛି, ଏଠି ମଧ୍ୟ ରହିଛି। ତ ଅଲଗା ଅଲଗା ବେଶ ବା ରୂପ। ତ ଦେଖିପାରୁଥିବେ, ଗୋଟେ ଡାହାଣ ପାର୍ଶ୍ୱରେ ଗୋଟେ ରହିଛି, ବାମ ପାର୍ଶ୍ୱରେ ଗୋଟେ ମଧ୍ୟ ରହିଛି। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏପଟ ସାଇଡରେ ମଧ୍ୟ ଗୋଟେ ଥିମ୍ ରହିଛି। ମାଙ୍କର ପୂଜା ଏଠାରେ ମଧ୍ୟ କମ୍ପ୍ଲିଟ ହେଇଯାଇଛି। ତ ଦର୍ଶକ ମାନେ, ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଯାଜପୁର ରୋଡର କଲେଜ ଛକ। ତ କଲେଜ ଛକରେ ମଧ୍ୟ ବହୁତ ହି ସୁନ୍ଦର ତୋରଣ ନିର୍ମିତ ହେଇଥାଏ ପ୍ରତିବର୍ଷ। ତ ଏ ବର୍ଷ ଗୋଟେ ବଡ଼ ତୋରଣ ନିର୍ମିତ ହେଇଛି। ଏଠି ମଧ୍ୟ ଗୋଟେ ହ୍ୱାଇଟ କଲର ର ଥିମ୍ ଟାକୁ ନେଇକି ଗୋଟେ ଦେଖନ୍ତୁ, ଗୋଟେ ଦୁର୍ଗ ଟାଇପ ର ରହିଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି କଣ ଡେକୋରେସନ ହେଇଛି ଦେଖିବା। ଚାଲନ୍ତୁ ଦେଖିବା ଭିତର ପାଖରେ କେମିତି ଡେକୋରେସନ ହେଇଛି। ତ ଦେଖନ୍ତୁ, ଭିତର ପାଖରେ କେତେ ସୁନ୍ଦର ଭାବରେ ଏଠାରେ ଡେକୋରେସନ ହେଇଛି। ତା ସହିତ ଏଠାରେ ଦେଖିପାରୁଥିବେ, ଯୋଉ ମୂର୍ତ୍ତିଟି ରହିଛି ମାଙ୍କର, ବହୁତ ହି ସୁନ୍ଦର ଲାଗୁଛି ଆଉ ପୁରା କଲରଫୁଲ ହେଇଛି ମୂର୍ତ୍ତିଟି। ସବୁ ମେଢ ଅପେକ୍ଷା ଏଠାରେ ମୂର୍ତ୍ତିଟି ମତେ ସବୁଠୁ ଭଲ ଲାଗୁଛି। ଆପଣମାନଙ୍କୁ କୋଉଠି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦର୍ଶକ ମାନେ, ତାପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଚରଦା ବାଇପାସ ପାଖରେ। ଏଇ ବାଇପାସ ପାଖରେ ଦେଖିପାରୁଥିବେ, ଗୋଟେ ଭଲ ତୋରଣ ନିର୍ମିତ ହେଇଥାଏ ସବୁ ବର୍ଷ। ତ ଚାଲନ୍ତୁ ଦେଖିବା ଏ ବର୍ଷ କେମିତି ହେଇଛି। ତ ଦେଖନ୍ତୁ, ଇଏ ରହିଛି ତୋରଣଟି ଚରଦା ବାଇପାସ ପାଖରେ। ଏଠାରେ ମୀନା ବଜାର ମଧ୍ୟ ପଡ଼ିଥାଏ। ଦୋଳି ଦେଖୁଥିବେ ସବୁ ଲାଗୁଛି। ତ ଆଉ ଗୋଟେ ଦିନ 2 ଦିନ ପରେ ଷ୍ଟାର୍ଟ ହେଇଯିବ ଏଠାରେ ଦୋଳି ଆଉ ମୀନା ବଜାର। ତ ଆପଣମାନେ ଆସିକି ବୁଲାବୁଲି କରିକି ଅପ୍ ଟୁ 31 ତାରିଖ ଯାଏଁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ପାଖରୁ ଭିତର କେମିତି ହେଇଛି ମୂର୍ତ୍ତିଟି ମାଙ୍କର। ତ ଦର୍ଶକ ମାନେ, ଆମର ଲାଷ୍ଟ ଇୟରର ଯୋଉ କାଳୀ ପୂଜାର ଭସାଣି ଭିଡ଼ିଓଟି ଦେଖିଥିବେ ଯାଜପୁର ରୋଡ 2024ର। ତ ଏ ବର୍ଷ ମଧ୍ୟ 31 ତାରିଖ ଦିନ ରହିଛି ଭସାଣି। ଯେଉଁମାନେ ଆସିବା କଥା ଆସିକି ଦେଖିପାରିବେ। ସବୁ ବର୍ଷ ବହୁତ ହି ସୁନ୍ଦର ହେଇଥାଏ ଭସାଣି। ଏଠାରେ ଯୋଉ ମେଳଣ ପଡ଼ିଆ ରହିଛି, ସେଇ ପଡ଼ିଆରେ ସମସ୍ତ ମେଢ଼ ଯାଇକି ପହଞ୍ଚିଥାଏ। ଦେନ୍ ତାପରେ ସେଠାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛା ହେଇଥାଏ, ଯୋଉଟାକି କମ୍ପିଟିସନ ହୁଏ। ମାନେ, ଇଏ ରହିଛି ଆମ ଚରଦା ବାଇପାସର ମାଙ୍କର ମୂର୍ତ୍ତିଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନିର୍ମିତ ହେଇଛି। ତ ଦର୍ଶକ ବନ୍ଧୁମାନେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଯାଜପୁର ରୋଡର ଷ୍ଟେସନ ପାଖରେ, ରେଲୱେ ଷ୍ଟେସନ ପାଖରେ। ତ ଏଠାରେ ଭିତରେ ଦେଖିପାରୁଥିବେ, ଡେକୋରେସନ ବହୁତ ହି ସୁନ୍ଦର ହେଇଛି। ବାହାରେ ଲାଇଟ୍ ଗେଟ୍ ଲାଗିଛି, ବାକି ସନ୍ଧ୍ୟା ସମୟରେ ଇଏ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି ଡେକୋରେସନ ହେଇଛି ଦେଖିବା। ତ ଦେଖନ୍ତୁ, ଭିତରେ ପୁରା ଲାଇଟରେ ବହୁତ ହି ସୁନ୍ଦର ଭାବରେ ଡେକୋରେସନ ହେଇଛି। ମାଙ୍କର ମୂର୍ତ୍ତିଟି ମଧ୍ୟ ବହୁତ ହି ସୁନ୍ଦର ହେଇଛି। ଭିତର ପାଖରେ ଡେକୋରେସନ ବହୁତ ହି ସୁନ୍ଦର ଲାଗୁଛି। ଗଛଟି ଯେହେତୁ ଅଛି, ସେ ଗଛଟିକୁ ଲାଇଟ ଯେହେତୁ ଡେକୋରେସନ କରିଛନ୍ତି, ଗଛଟି କିଛି ଜଣା ପଡୁନି। ଗୋଟେ ଶୋ ଟାଇପର ଲାଗୁଛି, ଡିଜାଇନ ଟାଇପର ଏଠାରେ। ତ ଦେଖନ୍ତୁ, ମାଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି, ମାଙ୍କର ମୂର୍ତ୍ତି ଏଠାରେ ମଧ୍ୟ। ତ ଦର୍ଶକ ବନ୍ଧୁମାନେ, ତାପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଆମେ କପଣ୍ଡା ଠାରେ, ଯାଜପୁର ରୋଡର। ତ ଏଠାରେ ବହୁତ ହି ବଡ ମୀନା ବଜାର ପଡିଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଡ ବଡ ଦୋଳି ମଧ୍ୟ ପଡିଛି। ତ ଚାଲନ୍ତୁ, ମୁଁ ଏଠାରେ ଦେଖଉଛି ତାଙ୍କ ତୋରଣଟି ଆଉ ମାଙ୍କ ମୂର୍ତ୍ତିଟି। ଏଠାରେ ମଧ୍ୟ ଲାଇଟ୍ ବହୁତ ଭଲ ଡେକୋରେସନ ହେଇଛି। ତ ଇଏ ଦେଖିପାରୁଥିବେ, ଗୋଟେ ହନୁମାନଙ୍କର ଥିମ୍ ଏଠାରେ ନିର୍ମିତ କରାଯାଇଛି। ସାଇଡରେ ଦେଖିପାରୁଥିବେ, ବଡ ପୋଖରୀଟି ମଧ୍ୟ ହେଇଛି। ତ ଗ୍ରୀନ କଲର ର ଗୋଟେ ସେମାନେ ପାହାଡ ବନେଇଛନ୍ତି, ତା ଉପରେ ହନୁମାନ ବସିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଥିମ୍ ଟି। ତ ଭିତରେ ମଧ୍ୟ ମାଙ୍କର ମୂର୍ତ୍ତିଟି ବହୁତ ହି ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ଗୋଟେ ପାହାଡ ଥିମ୍ ବ୍ୟାକଗ୍ରାଉଣ୍ଡ ରହିଛି ମାଙ୍କର। ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛେ ଡାକମଙ୍ଗଳା ଛକ ପାଖରେ। ତ ଏଠି ମଧ୍ୟ ଗୋଟେ ସୁନ୍ଦର ଭାବରେ ମେଢ ନିର୍ମିତ ହେଇଛି। ଗୋଟେ ପାଣି ବୋଟଲରେ ହେଇଛି, ଦେଖୁଥିବେ, ପୁରା ୟୁନିକ୍ ଷ୍ଟାଇଲରେ ସବୁ ପାଣି ବୋଟଲ ଗୁଡ଼ିକୁ ନେଇକି ହେଇଛି ମେଢଟି। ବୋଟଲ ଟାଇପର ବି ଆକୃତିରେ ହେଇଛି। ଇଏ ରହିଛି ମାଙ୍କର ମେଢଟି ଭିତରେ। ଭିତରେ ବି ମଧ୍ୟ ପାଣି ବୋଟଲରେ ହିଁ ଡେକୋରେସନ କରାହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ୟୁନିକ୍ ରହିଛି ସବୁ ମେଢ ଗୁଡ଼ିକ ଠାରୁ। ଦେଖିପାରୁଥିବେ, ଇଏ ରହିଛି ଭିତରେ ମଧ୍ୟ ଆମର ଶ୍ରୀରାମ ଶବର କାଖିଆ। ତ ଭିତରେ ସବୁ ରହିଛି ଶ୍ରୀ ରାଧା, ଶ୍ରୀକୃଷ୍ଣଙ୍କ ରାଧାଙ୍କର ଷ୍ଟାଚୁ। ତ ଏପଟ ସାଇଡରେ ମା ଅନ୍ନପୂର୍ଣ୍ଣା ଦେଖିପାରୁଥିବେ, ଶିବ ଏବଂ ପାର୍ବତୀଙ୍କର ରହିଛି, ସେ ଅନ୍ନଦାନ କରୁଛନ୍ତି।
ଏପଟେ ହେଲା ଗଣପତିଙ୍କର ଭକ୍ତି, ଶିବ ପାର୍ବତୀ, ତା ସହିତ ଗଣେଶ ରହିଛନ୍ତି। ଏପଟେ ରାତି ସମୟରେ ଏସବୁ ଗୁଡ଼ିକ ଦେଖିବେ, ପୁରା ଲାଇଟ୍ ଡେକୋରେସନ ବହୁତ ହି ସୁନ୍ଦର ଦେଖାଯିବ ଆହୁରି। ଏପଟେ ମା କାଳୀଙ୍କର ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛେ ଯାଜପୁରର ନହକା ଛକ, ଯୋଉଟା ବାଇପାସ ରୋଡ ପାଖରେ। ତ ଦେଖିପାରୁଥିବେ ଦର୍ଶକ ମାନେ, ଏଠି ଯୋଉ ମୟୂର ରାଜପ୍ରସାଦ ଚୀନର ଯୋଉ ଥିମ୍ଟି ବନା ହେଇଥିଲା ଆମର ଭୁବନେଶ୍ୱରର ବମିଖାଲରେ ଦୁର୍ଗା ପୂଜାରେ, ସେଇ ଥିମ୍ଟି ଏଠାରେ ମଧ୍ୟ ନିର୍ମିତ ହେଇଛି। ତ ପୁରା ସେମ୍ ଆପଣମାନେ ଦେଖିଥିବେ ସେଠାରେ ଯୋଉଟା ଥିଲା, ଏଠି ମଧ୍ୟ ସେଇଠି ସେଇ ଥିମ୍ଟି ରହିଛି। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଭିତରେ ଆପଣଙ୍କୁ ମେଢ଼ଟି ଦେଖାଉଛି କେମିତି କ'ଣ ହେଇଛି। ପୁରା ସେମ୍ ଟାଇପ୍ର ରହିଛି, ସବୁ ଜିନିଷକୁ ଏଠି ଆଣିକି ଲଗେଇକି ୟୁଜ୍ କରାହେଇଛି। ତ ସେଠି ଯାହା ଯାହା ଥିଲା, ଭିତରେ ଯେମିତି ଡେକୋରେସନ୍ କରାଯାଇଥିଲା, ଏଠି ମଧ୍ୟ ତାହା ହେଇଛି। ଏମିତି ସେଇ ସେମ୍ ଭିତର ପାଖରେ ଡେକୋରେସନ୍ କରାଯାଇଥିଲା, ଏଠି ମଧ୍ୟ ସେମ୍ ଡେକୋରେସନ୍ କରାହେଇଛି। ସେମ୍ କାରିଗର ମାନେ ମଧ୍ୟ ନିର୍ମିତ କରିଛନ୍ତି କଲିକତାର, ତ ସେଥିପାଇଁ ଡେକୋରେସନ୍ ସେମ୍ ହେଇଛି। ତ ମାଙ୍କର ମୂର୍ତ୍ତିଟି ମଧ୍ୟ ଏଠି ସୁନ୍ଦର ହେଇଛି, ଦେଖିପାରୁଥିବେ ନହକା ଛକଠାରେ। ଆମ ଯାଜପୁର ରୋଡର ସବୁ ଯୋଉଟା କି ଥିଲା ଆମ କାଳୀ ପୂଜା ମେଢ଼ ଗୁଡ଼ିକ। ତ ବର୍ତ୍ତମାନ ଆମେ ଅଛେ ନହକା ଛକ, ଯୋଉଟା କି ଆମ ବମିଖାଲରେ ଯୋଉ ଥିମ୍ଟି ନିର୍ମିତ ଥିଲା ଚୀନର ମୟୂର ରାଜପ୍ରସାଦ, ସେଇ ଥିମ୍ଟି ଏଠି ମଧ୍ୟ ନିର୍ମିତ ହେଇଛି। ତ ଚାଲନ୍ତୁ ଆଜିକା ଭିଡ଼ିଓଟି ଏତିକିରେ ରଖିବା, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ତ ୟା ପରେ ମୁଁ ଆପଣମାନଙ୍କୁ ଯାଜପୁର ଟାଉନର ସବୁ ମେଢ଼ ମଧ୍ୟ ମୁଁ ଦେଖେଇବି। ତ ଯେଉଁ ଦର୍ଶକମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲରେ। ତ ଚାଲନ୍ତୁ ଭିଡ଼ିଓଟି ଏତିକିରେ ରଖିବା, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ସେତେ ଯାଏଁ ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।